ଆକ୍ଚୁଆଲି ଫାଇନ୍ କ'ଣ ପ୍ରୋବ୍ଲେମ୍ ହେଲା କି ମୁଁ କାର୍ରେ ଆସୁଥିଲି ରଙ୍ଗ ସାଇଡ଼୍ରେ, ବଟ୍ ରଙ୍ଗ ସାଇଡ଼୍ ବିଷୟରେ ମୋତେ କୌଣସି ନଲେଜ ନଥିଲା। ମାନେ ଗାଡ଼ିର ବ୍ଲାକ୍ ଗ୍ଲାସ୍ ହେଲା ୟା ଫିର୍ ଫୋନ୍, ମୋବାଇଲ ଫୋନ୍ ହେଲା, ସେସବୁ ଜିନିଷ ବିଷୟରେ, ରୁଲ୍ସ ବିଷୟରେ ଜାଣିଛି, ବଟ୍ ରଙ୍ଗ ସାଇଡ଼୍ ବିଷୟରେ ମୁଁ ଜାଣିନଥିଲି। ବଟ୍ ସେ ମୋତେ ସଚେତନ କରେଇଲେ। But fine is fine, fine ତ ଦେବାକୁ ହିଁ ପଡ଼ିବ। ସେଇଟା ପାଖାପାଖି 5000 ତ ସେ କରିଲେ କରିବେ ବୋଲି ସେଥିପାଇଁ ମୋତେ। ତେଣୁ ସେ କହିଲେ somehow let's see in future ଯଦି କୌଣସି ରିଲାକ୍ସେସନ୍ ହେଇପାରିଲା। ବଟ୍ ସେଇଟା ଏବେ ମାନେ ବହୁତ ଜୋରସେ ଧରା ପଡ଼ି, ମାନେ ଇନ୍ସପେକ୍ସନ୍ ତାଙ୍କର ବହୁତ ଜୋରସେ ଚାଲିଛି। ବଟ୍ it's good, ମାନେ ଏଇଟା ଆମ ପାଇଁ। ଅନ୍ୟମାନଙ୍କୁ ତ କହିବି ଅବଭିୟସଲି, ଆପଣ ଯଦି ବି କୌଣସି ରୁଲ୍ସ ଜାଣିନାହାନ୍ତି ତ ଟିକେ ଜଷ୍ଟ 5 ମିନିଟ୍ସ ମାନେ ଟାଇମ୍ ନିଜର ବିଜି ଲାଇଫ୍ରୁ 5 ମିନିଟ୍ସ ବାହାର କରିକି ଆଟଲିଷ୍ଟ ଟ୍ରାଫିକ୍ ପୋଲିସ ୟା ଫିର୍ ଟ୍ରାଫିକ୍ ଇନ୍ସପେକ୍ଟର ସେମାନଙ୍କୁ କଣ୍ଟାକ୍ଟ କରିକି ସେମାନଙ୍କର ଯାହା ବି ରୁଲ୍ସ ଆମେ ଜାଣିନେ, ସେଇଟା ନିଜ ବିଷୟରେ ଜାଣିଯିବାଟା ବେଟର ସଲ୍ୟୁସନ୍ ହେବ। ଅଦରୱାଇଜ ଆଟଲିଷ୍ଟ ଆମେ ସେଭ୍ କରିପାରିବା ନା 5000 lot of money ୟାର, really. Anyhow, thank you so much.